ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିତୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲ୍କୁ। ତ ଫ୍ରେଣ୍ଡସ୍, ମୁଁ ଆକ୍ଚୁଆଲି ଆଜି ସକାଳୁ ଭିଡ଼ିଓ ବନେଇଥିଲି, ପୁଣି ସବୁ ଡିଲିଟ୍ କରିଦେଲି। ମୋତେ ଭଲ ଲାଗୁନଥିଲା ମନ, କ'ଣ କରିବି, ଏମିତି ଟିକେ ଟିକେ ଘର କାମ। ଆକ୍ଚୁଆଲି ଆଜି ମଙ୍ଗଳବାର, ଏଠି ପୂଜା ଥିଲା, ମାନେ ଇଣ୍ଡିଆରେ ପୂଜା, ଯେମିତି ମାଆଙ୍କର ଯାତ୍ରା ଥିଲା। ତ ଏମିତି ସବୁ ଆମର ବି ଆମେ ଆଜି ଉପାସ କରିଛୁ। ତ ଏମିତି ଘର କାମ, ଏମିତି ସବୁ ଭିଡ଼ିଓ ବନଉଥିଲି। ତାପରେ ଆଉ ପୁଣି ପରେ ଇଚ୍ଛା ହେଲାନି ବନେଇବା ପାଇଁ, କାରଣ ଏମିତି ହିଁ ମନ ଭଲ ଲାଗୁନି ଜମା, ଟେନସନ୍ରେ, ସେଥିପାଇଁ ଇଚ୍ଛା ହେଉନି ବନେଇବା ପାଇଁ, ସେଥିପାଇଁ ଆଉ ବନେଇଲିନି। ବଟ୍ ଭାବିଲି କି ଚାଲ ଗୋଟେ ଏମିତି କହିଦିଏ। ଆପଣମାନେ ତ ସମସ୍ତେ ସବୁବେଳେ ପଚାରୁଛନ୍ତି କେମିତି କ'ଣ ସିଚୁଏସନ୍ ଅଛି, କ'ଣ ନାହିଁ। ମୁଁ ଜାଣିନି କାହା ଏରିଆରେ କେମିତି କ'ଣ ସିଚୁଏସନ୍ ଥିବ, ବଟ୍ କାଲିଫର୍ଣ୍ଣିଆରେ ତ ସିଚୁଏସନ୍ ବହୁତ ହି ଖରାପ, ଆପଣମାନେ ଦେଖିଥିବେ। ଆଉ ନ୍ୟୁୟର୍କର ବି ସିଚୁଏସନ୍ ବହୁତ ଖରାପ। ଆମର ତ ନିଜ ଏରିଆର ସିଚୁଏସନ୍ ଠିକ୍ ନାହିଁ, ମୁଁ ଅନ୍ୟ ସିଚୁଏସନ୍ କ'ଣ କହିବି?
କାନ୍ଦ କାନ୍ଦ କ'ଣ ହେଇଯାଉଛି?
ତ ସେଇଆ ଫ୍ରେଣ୍ଡସ୍, ତ ସେ ଆସିଲେଣି, ସେ କ'ଣ କଥା ହେବେ। ତ ମୋତେ ଭଲ ଲାଗୁନି ଟିକେ, ମୋତେ ବହୁତ ମାନେ ଟେନସନ୍ ଟେନସନ୍ ଲାଗୁଛି। ତ ଦେଖାଯାଉ କ'ଣ ହେଉଛି, ଭଗବାନ କରନ୍ତୁ ସମସ୍ତେ ଭଲରେ ରୁହନ୍ତୁ। ବସ୍ ଆଜି ପୂଜା କରିଥିଲି, ତ ଭାବୁଥିଲି ମୁଁ ତ ସେ ପୂଜା କଲେ ଆଜି ମାଆଙ୍କୁ, ତ ମୁଁ ଭାବୁଥିଲି ତାଙ୍କର ଟିକେ ଭିଡ଼ିଓ ଫିଡ଼ିଓ କରିବି। ଆଉ କ'ଣ ରୋଷେଇ କିଛି ବି ଇଚ୍ଛା ହେଉନି ଏଯାଏଁ। ଦେଖା।
ଆଜି ତ ଉପାସ ଏମିତି ବି ଫ୍ରେଣ୍ଡସ୍, ଆମ ଗାଁରେ ଆଜି ଆକ୍ଚୁଆଲି ମାନେ ଯାତ୍ରା। ତ ଗୋଟେ ସେକେଣ୍ଡ।
ହେଲା।
ତ ଆମ ଗାଁରେ ଯାତ୍ରା ଫ୍ରେଣ୍ଡସ୍, ଆଜି ବର୍ଷକୁ ଥରେ ଆନୁଆଲି ମାଆଙ୍କର ଯାତ୍ରା ହୁଏ ଚୈତ୍ର ମାସରେ। ତ ଏଥର ଯାତ୍ରା ପୁରା ବନ୍ଦ, କେବଳ 6-7 ଜଣ ଲୋକ ମିଶିକି ମାଆଙ୍କର ଯାହା ପୂଜାଟା ହେବ ସେତିକି ହିଁ ଆଲାଉଡ଼ କରିଛନ୍ତି କଲେକ୍ଟର, ଅନୁଗୁଳ କଲେକ୍ଟର। ତ ସେଥିପାଇଁ ଗାଁରେ ଲୋକମାନଙ୍କର ବି କାହାର ଭଲ ନାହିଁ ମନ। ଆଉ ପ୍ଲସ୍ ଇଏ ମାନେ ହିଙ୍ଗୁଳା ମାଆଙ୍କର କାଲି ଆମେ ଫଟୋ ଦେଇଥିଲୁ ତାଲଚେରରେ, ଗୋପାଳଗଡ଼ରେ, ଆମର ଗୋପାଳଗଡ଼ରେ ମା ଉଭା ହୁଅନ୍ତି ପ୍ରତିବର୍ଷ। ଆପଣମାନେ ଯିଏ ଅନୁଗୁଳ ସାଇଡ଼ର, ଇଏ ସାଇଡ଼ର ଜାଣିଥିବେ, ତାଲଚେରରେ ହିଙ୍ଗୁଳା ମା ବହୁତ ପ୍ରତ୍ୟକ୍ଷ। ତ ମା ପ୍ରତ୍ୟକ୍ଷ ରୂପରେ ଉଭା ହୁଅନ୍ତି ବର୍ଷକୁ ଥରେ ଚୈତ୍ର ମାସରେ। ତ ମାଆଙ୍କର ବି ଯାତ୍ରା ବହୁତ ବଡ଼ ଆକାରରେ ହୁଏ, କିନ୍ତୁ ସିଏ ବି ବନ୍ଦ। ବହୁତ ଜଣ କାଲି କମେଣ୍ଟ ଦେଇଥିଲେ, ମାନେ ଏଥର ଜମା ବି ଭଲ ଲାଗୁନି, ଯାତ୍ରା ବନ୍ଦ ବୋଲି। ତ ଆଜି ଏମିତି ତ ଉପାସ, ବେଶୀ କିଛି ତ ଦିନବେଳ ଖାଇବା ପିଇବା ତ କିଛି ହେଇନି। ବଟ୍ ହଠାତ୍ ଆଜି ମାନେ ଅପଡ଼େଟ୍ କରିବାର ଏଇ ମାନେ ଭାବିଥିଲୁ, ଯେମିତି ରିତୁ କହିଲେ କି କିଛି ଆଜି ଦବାନି କହୁଥିଲେ, ଆମେ କହିଲୁ ହଉ ଚାଲ ଠିକ୍ ଅଛି, ଏମିତି ବି ସବୁଦିନେ ମାନେ ଭଲ ଲାଗୁନି ଭିଡ଼ିଓ ଦେବା ପାଇଁ। ତ ଆଜି ହଠାତ୍ ଆସିଲା ଏବେ ମେସେଜ, ଜଷ୍ଟ ମାନେ କିଛି ସମୟ ଅଧଘଣ୍ଟେ ତଳେ ହିଁ ମେସେଜ ଆସିଲା।
ଯେତେବେଳେ ମୁଁ ଆକ୍ଚୁଆଲି ନାନୀଙ୍କ ସହିତ କଥା ହେଉଥିଲି, ତ ମୁଁ ଏତେ ଧ୍ୟାନ ଦେଇନଥିଲି। ମୁଁ ଦେଖିଲି କ'ଣ ଗୋଟେ ଆଜି ତ March 39 କ'ଣ ଗୋଟେ ଅପଡେଟ୍ ଆସି 39, ମୁଁ କ'ଣ କହୁଛି ଟେନସନ୍ରେ।
ଏବେ actually ଆମେ detail ପଢିଲୁ। 31।
ହଁ, ମାର୍ଚ୍ଚ 31। ତ କ'ଣ ଗୋଟେ 39 ଗୋଟେ ଡେଟ୍ କେବେ ନାହିଁ ହେଇଯିବ। ତ ମୁଁ କ'ଣ ଗୋଟେ ଅପଡେଟ୍ ଆସିଲା କହିକି
ଏଠି ଆସେ, ଆଲର୍ଟ ଆସେ, ଆଉ ଯେତେବେଳେ ବି ଆଲର୍ଟ ଆସେ ସମସ୍ତଙ୍କ ଫୋନକୁ ଏକାବେଳେ ଆସେ। ତ ତାର ଆଲର୍ଟ ଏବେ ଡିଟେଲରେ ପଢ଼ିଲୁ। ତ କୁହ କ'ଣ ହେଇଛି?
କଣ କହିବି, ତମେ କୁହ। ତ ଯେମିତିକି ଆମେମାନେ କହିଛୁ, ମୁଁ ତ ନ୍ୟୁଜ୍ରେ ବି କହିଥିଲି, ଆପଣ ଜାଣିଥିବେ, ଆମେ ମାନେ ମାର୍ଚ୍ଚ 1ରୁ ହିଁ ଘରେ ମାନେ ବନ୍ଦୀ ହେଇଯାଇଥିଲୁ। ମାନେ ସବୁବେଳେ ଲାଗେ କି ହଁ, ସିଚୁଏସନ୍ ଠିକ୍ ହେଇଯିବ ହେଇଯିବ, ବଟ୍
ଆହୁରି ଗୋଟେ ବର୍ଷ, ସରି, ଗୋଟେ ବର୍ଷ ନୁହଁ, ପାଗଳ ହେଇଯିବ ଆମେ ପୁରା। ଗୋଟେ ମାସ ଆହୁରି ବଢ଼ିଲା ଫ୍ରେଣ୍ଡସ୍। ତ ମେ 3 ପର୍ଯ୍ୟନ୍ତ ବଢ଼ିଲା ବେ ଏରିଆରେ। କାଲି କି କାଲି ବୋଧେ ଟ୍ରମ୍ପ ଗଭର୍ଣ୍ଣମେଣ୍ଟ ମାନେ ଫେଡେରାଲି ମାନେ ସେଣ୍ଟ୍ରାଲି ସେମାନେ ଇଏ କରିଥିଲେ। ରିତୁ ପୁରା ଟେନସନ୍ ଘରେ ରହି। ଫେଡେରାଲି ସେ ଡିକ୍ଲେୟାର କରିଥିଲେ ଯେ ଗୋଟେ ମାସ ବଢ଼େଇବାକୁ ପଡ଼ିବ, କାହିଁକିନା ତାଙ୍କର ଯେଉଁ ଏଷ୍ଟିମେସନ୍ କହୁଛି, ମାନେ ଯେଉଁ ରେଟ୍ରେ ୟୁଏସ୍ରେ ନମ୍ବର ଲାଷ୍ଟ ୱିକ୍ କି ଲାଷ୍ଟ 10 ଡେଜ୍ରେ ବଢ଼ିଛି ଫ୍ରେଣ୍ଡସ୍, ମାନେ ଆମେ କହୁଥିଲୁ ନା ଥରେ 26,000 ଥିଲା ଗୋଟେ ଲାଷ୍ଟ, ମାନେ ଲାଷ୍ଟ ଟୁ ଲାଷ୍ଟ ଫ୍ରାଇଡ଼େରେ, ଆଉ ହଠାତ୍ ଏଇ ନେକ୍ସଟ ଏଇ ୱିକ୍ ଭିତରେ ନମ୍ବର ଏବେ ଆଜିର ତ ନମ୍ବର ମୁଁ ଦେଖିନି, କାଲି ରାତିରେ 1,64,000 ଥିଲା ଆଫେକ୍ଟେଡ଼, ଆଉ ଡେଥ୍ ଅଲମୋଷ୍ଟ 2700 କି 2500 କି 2700 ବୋଧେ କେତେ ଏମିତି। ତ ସେମାନେ କହୁଛନ୍ତି କି ଯଦି ଷ୍ଟ୍ରିକ୍ଟଲି ପୁରା ଫଲୋ ନ କରାଯିବ କ୍ୱାରେଣ୍ଟାଇନ୍ଟା ମାନେ ଲକଡାଉନଟା ଯଦି ଷ୍ଟ୍ରିକ୍ଟଲି ଫଲୋ ନ କରାଯିବ, କାହିଁକିନା ଏଠି ବହୁତ ବଡ଼ କଣ୍ଟ୍ରି ଏଇଟା ଫ୍ରେଣ୍ଡସ୍। ତ ଏମିତି ଆମେ ଶୁଣୁଛୁ ଯେ ଏଇଠି ତ ଆମେ ଦେଖୁଛୁ ଲୋକମାନେ ସବୁ ଘରେ ରହୁଛନ୍ତି, କିନ୍ତୁ ଆମେ ଶୁଣୁଛୁ ଗୋଟେ ଗୋଟେ ଜାଗାରେ ଏମିତି ନ୍ୟୁଜ୍ ଆସୁଛି, ଟିଭିରେ ବେଳେବେଳେ ଦେଖୁଛୁ କି ଲୋକମାନେ କିଏ ମାନୁନାହାନ୍ତି, କିଏ ବିଚ୍କୁ ପଳେଇଲା, ଇଏକୁ ପଳେଇଲା, ଏମିତି। ତ ସେମିତି ହେଲେ କ'ଣ ହେଉଛି ନା, ସେମାନେ କହୁଛନ୍ତି ଯଦି ଷ୍ଟ୍ରିକ୍ଟଲି ତୁମମାନେ ଲକଡାଉନ୍ ଫଲୋ ନ କରିବ, ତାହେଲେ 10 ଲାକ୍ସ ଉପରେ ଲୋକ ଆଫେକ୍ଟେଡ଼ ହେଇପାରିବେ ଏଇଥିରେ। ଆଉ ଏମିତି ବି ହେବ ଡେଥ୍ ତାଙ୍କର ଓର୍ଷ୍ଟ କେସ୍ ସିନାରିଓ ସେମାନେ ପ୍ରେଡିକ୍ସନ୍ କରୁଛନ୍ତି, ଯେଉଁଟା ଓର୍ଷ୍ଟ କେସ୍ ସିନାରିଓ।
ସମସ୍ତେ କହୁଛନ୍ତି କି ଏଇ ୱିକ୍ଟା ଏଇ ଏରିଆ ପାଇଁ ବହୁତ କ୍ରିଟିକାଲ ମାନେ।
Not ଏଇ ୱିକ୍, ଏଇ ମନ୍ଥଟା, ଏଇ ତିନି ଚାରି
ନା, ଏଇ ୱିକ୍ଟା ବୋଲି ଡିସ୍କସନ୍ କରୁଛନ୍ତି, ମାନେ ଏଇ ୱିକ୍ଟା ବେଶୀ କ୍ରିଟିକାଲ ଅଛି ବାହାରକୁ ନ ଯିବା ପାଇଁ।
ଏଇ ୱିକ୍ ଇନ୍ ଦ ସେନ୍ସ ଏଇ ଯୋଉ କମିଂ 2-3 ୱିକ୍ସ। ତ ଏଇ ମନ୍ଥଟା ସେଥିପାଇଁ ସେମାନେ ଡିକ୍ଲେୟାର କଲେ କି ଲକ୍ଷେରୁ 2 ଲକ୍ଷ ଲୋକଙ୍କର ଡେଥ୍ ବି ହେଇଯାଇପାରେ ଯଦି ଓର୍ଷ୍ଟ କେସ୍ ସିନାରିଓ ହୁଏ। ତ ସେଇଟା ସେମାନେ କହୁଛନ୍ତି। So that's a very actually terrific number, big number. ମାନେ ଆମେମାନେ ବି ବେଳେବେଳେ ଆମକୁ ଲାଗୁଛି କି ଘର କଥା ମନେ ପଡ଼େ ଆଣ୍ଡ ଅଲ୍, ବଟ୍ ହଁ, ଏବେ ତ ଯାଇପାରିବୁନି। ଇଣ୍ଡିଆ ଫ୍ଲାଇଟ୍, ଇଣ୍ଡିଆକୁ ଯିବା ପାଇଁ ବି ଫ୍ଲାଇଟ୍ ବନ୍ଦ, ଇଣ୍ଡିଆରୁ ଆସିବା ପାଇଁ ବି ଫ୍ଲାଇଟ୍ ବନ୍ଦ। ବଟ୍ ହଁ, ଠିକ୍ ଅଛି, ଆମେମାନେ ଏଠେ ତ ଆମେ ତ ରହିଲୁନି, ମାର୍ଚ୍ଚ ଫାର୍ଷ୍ଟ ୱିକ୍ରୁ ହିଁ ରହିଲୁନି ବନ୍ଦ ହେଇକି। ତ ଆମେମାନେ ତ ଚେଷ୍ଟା କରୁଛୁ ବାହାରକୁ ମାନେ ନ ଯିବା ପାଇଁ, ବଟ୍ ସେମିତି ଗ୍ରୋସରୀ ପିକଅପ୍ ମାନେ ତଳେ ଆଣିକି ଗ୍ରୋସରୀ ବାଲା ବି ସେମାନେ ଆସିଲେ ବି ଉପରକୁ ଆସୁନାହାନ୍ତି ସେମାନେ। ତ କାନ୍ଦିଲେ କ'ଣ ଲକଡାଉନ୍ ବନ୍ଦ ହେଇଯିବ ନା କ'ଣ?
ନା, ଆମ ଲକଡାଉନ ପାଇଁ କାନ୍ଦୁନି, ଘରେ ରହିବାର ଭଲ ଲାଗୁନି।
ସେ ତ କିଛି ନାହିଁ ଫ୍ରେଣ୍ଡସ୍, ଘର ତ ମାନେ ଓଭିୟସଲି ବେଳେବେଳେ ବିରକ୍ତ ଲାଗୁଛି କି କ'ଣ କରାଯିବ, କିନ୍ତୁ ହେଇଗଲାନି ଅଲମୋଷ୍ଟ ମାସେ ଏବେ, ଆଉ ଆହୁରି ଗୋଟେ ମାସ। ଏଇ 7 ତାରିଖ, ଏପ୍ରିଲ 7 ତାରିଖ ଲକଡାଉନ୍ ସରିବାର ଥିଲା, ତ ସେଇଟା ହେଇଗଲାନି ଏବେ ମେ 3 ତାରିଖ ଏବେ। ହୋପଫୁଲି ମେ 3 ତାରିଖ ପରେ ଆଉ ନ ହଉ, କାହିଁକିନା ନହେଲେ ତ ବହୁତ ପ୍ରୋବ୍ଲେମ୍ ହେଇଯିବ। ବଟ୍ ଏତିକି ଯେ ସ୍ଥିତି ପୁରା ଗମ୍ଭୀର, ପୁରା ଜଟିଳ ଆମେରିକାରେ, ମାନେ ଖତରନାକ ପୁରା ପରିସ୍ଥିତି। ତ ଯଦି ୟାକୁ କଣ୍ଟ୍ରୋଲ ନ କରାହେଲା, ଲୋକମାନେ ଯଦି ସିରିୟସଲି କଣ୍ଟ୍ରୋଲରେ ନ ରହିଲେ, କାହାର ଗୋଟେ ଲୋକର ବି ସେଇଟା ହିଁ ହେଉଛି, କାହାର କେଉଁ 10ଟା ଲୋକର ଭୁଲ ପାଇଁ ଆଉ 100ଟା ଲୋକ ଫସି ଯାଉଛନ୍ତି। ତ ସେମିତି ହେଉଛି, ଏମିତି ନୁହେଁ ଯେ ସବୁ ଲୋକ ଇଏ କରୁଛନ୍ତି, କେତେଟା ଲୋକର ଭୁଲ ସବୁ ଜାଗାରେ ସେମିତି ହେଉଛି। ତ ମାନେ ବାରମ୍ବାର ଆପଣଙ୍କୁ ଆମ ଅପଡ଼େଟ୍ ଥ୍ରୁରେ ଏଇଆ କହିବାକୁ ଚାହୁଁଛେ, ଏଠି ଯେଉଁ ଭଳିଆ ସ୍ଥିତି ହେଲାନି, ଲୋକ ପପୁଲେସନ୍ କମ୍ ଥାଇ ଯଦି ଏଇଭଳିଆ ସ୍ଥିତି, ହଁ ଠିକ୍ ଅଛି, ଆମେମାନେ ଆର୍ଗ୍ୟୁ କରିପାରିବା ଏଇଗୁଡ଼ା ଥଣ୍ଡା ଜାଗା, ଇଣ୍ଡିଆ ଗରମ ଜାଗା ଆଣ୍ଡ ଅଲ୍, ବଟ୍ ଏପର୍ଯ୍ୟନ୍ତ କୌଣସି ପ୍ରୁଫ୍ ମିଳିନି ଯେ ଖରା ଗରମ ହେଲେ ଭାଇରସ୍ ମରିଯିବ କି କ'ଣ ହେବ। ତେଣୁ ଯେପର୍ଯ୍ୟନ୍ତ କିଛି ପ୍ରୁଫ୍ ନାହିଁ, ପ୍ରିକସନ୍ ହିଁ ବେଟର୍। କାହିଁକିନା ଇଣ୍ଡିଆରେ ୱାନ୍ସ ବ୍ରେକ୍ଆଉଟ୍ ହେଲା ମାନେ, ଯେହେତୁ ଆମର ବହୁତ ଅଧିକା ପପୁଲେସନ୍, ମାନେ ବହୁତ ପ୍ରୋବ୍ଲେମ୍ ହେବ। ତ ସେଇଟା ହିଁ କହିବୁ, ଆଉ କିଛି କହିବ ତ କିଛି ନାହିଁ। ସେମିତି ଲକଡାଉନ୍ ସେମ୍ ସିଚୁଏସନ୍, କେବଳ ଏସେନ୍ସିଆଲ ପାଇଁ ଯାଇପାରିବୁ। ଆଜି ମୁଁ ଦେଖୁଥିଲି ଏ ଡଗ୍ ଡଗ୍ ପାର୍କ ଆଣ୍ଡ ଅଲ୍।
ମୁଁ ଆଜି ହିଁ କାଲି ତାଙ୍କୁ କହୁଥିଲି ରାତିରେ, ମୋତେ ଇଚ୍ଛା ହେଉଛି କି ପୁରା ଝରକା ଫରକା ଭାଙ୍ଗିକି ବାହାରକୁ ପଳେଇ, ମାନେ ପୁରା ବହୁତ ଟେନସନ୍ ଲାଗୁଛି। ମତେ ଇଚ୍ଛା ହେଉଛି କି ତଳେ ଯାଇକି ଟିକେ ଆଟଲିଷ୍ଟ ୱାକ୍ କରିକି ଆସିବି। ଗୋଟେ ମାସ ହେଇଗଲାଣି ପୁରା ଘରେ, ମାନେ ଗୋଟେ ମାସ ମାନେ ଫେବୃଆରୀ 21ରେ ଆମ ଆନିଭର୍ସରୀ ଥିଲା, ତା ପରଠୁ ହିଁ ଆମେମାନେ ପୁରା ଘରେ ହିଁ ଅଛୁ।
ତଳେ ୱାକ୍ କରିବାକୁ
ମାନେ ସେଇ ଯୋଉ ତାର ନେକ୍ସଟ ୱିକ୍, ତା 2 ଦିନ ପରେ ଯାଇଥିଲୁ ଯାହା ଏସ୍ଏଫ୍, ତା ପରଠୁ ତ ପୁରା ହିଁ ଘରେ ଅଛୁ।
ସେ ଯାଇଥିଲୁ ଏସ୍ଏଫ୍।
ମାନେ ଚାରି ଦ୍ୱାର ପୁରା ବନ୍ଦ, ମାନେ ନା କବାଟ ଖୋଲି ହେଉଛି, ନା କବାଟ ଖୋଲିଲେ ବି କ'ଣ କାହାକୁ ଦେଖି ହେଉଛି, କିଛି ବି ତ ନାହିଁ।
ହଁ,
ମାନେ ପୁରା ମାନେ ମୋତେ ଲାଗୁଛି ଟିକେ ଆଟଲିଷ୍ଟ ମୁଁ ମାନେ ମୋ ଘରଟା ଆଟଲିଷ୍ଟ ଟିକେ ଏମିତି ରାସ୍ତା ପଟେ ଥାନ୍ତା, ତାକି ମୁଁ ରାସ୍ତାକୁ ମାନେ ଟିକେ ଦେଖିଲେ ମାଇଣ୍ଡ ଫ୍ରେଶ୍ ଲାଗେ, ରାଇଟ୍? ମୋତେ ନା ପୁରା ମୁଁ ସବୁବେଳେ ସମସ୍ତଙ୍କୁ ଆଡ଼ଭାଇସ୍ ଦିଏ, ବଟ୍ ଆଜି ମୁଁ ହିଁ ମାନେ ପୁରା ଭାଙ୍ଗିଗଲି ପୁରା।
ରଖିଦେବା, ରଖିଦେବା ଭିଡ଼ିଓ, ଆଉ କିଛି ଫ୍ରେଣ୍ଡସ୍ ରଖୁଛି। କିଛି ନାହିଁ, ଏଇ ବସ୍ ଅପଡ଼େଟ୍ ଦେବାର ଥିଲା। ତ ହୋପଫୁଲି ମାନେ ମେ 3 ତାରିଖ ପରେ ଆଉ ସିଚୁଏସନ୍ ନ ମାନେ ବଦଳି ଯାଉ, ଆମକୁ ଆଉ ଏମିତି ବନ୍ଦୀ ହେଇ ରହିବାକୁ ନ ପଡ଼ୁ। ବଟ୍ ସେୟା ସେତିକି ଏତିକି ହିଁ କହିବି। କେବଳ ଏଇ ଗୋଟେ ଜିନିଷ ଯେ ଆମେ ଚେଷ୍ଟା କଲୁ ଆପଣମାନଙ୍କୁ ବି ଗୋଟେ ଦୁଇଟା ଭିଡ଼ିଓ କମେଡ଼ି ଗୋଟେ ଦିଟା ଦେଖିବା ପାଇଁ ଆକ୍ଟିଂ ଷ୍ଟୋରି ଆମେ ସେୟାର କଲୁ, ତାକି କରୋନା ଅପଡେଟ୍ରୁ କିଛି ଅଲଗା ଆମେ ଡିସ୍କସ୍ କରିପାରିବା। କାହିଁକିନା ଆମମାନେ ବି କରୋନା ଅପଡେଟ୍ ଦେଇ ଦେଇ ଆମମାନେ ବି ଡିସ୍କସନ୍ କରି କରି ଆମମାନେ ବି ଗୋଟେ ୱେରେ ଟିକେ ବୋର୍, ମାନେ କ'ଣ କହନ୍ତି, ଗୋଟେ ଜିନିଷ ମାନେ କୁହାଯାଏ ନା କି ଏଇ ଜିନିଷଟା ଯେଉଁଟା ଚାଲିଛି ସେଇଠୁ ମେ ବି ଅଲଗା ଉପାୟରେ କିଛି ମନଟାକୁ ଡାଇଭର୍ଟ କଲେ ଏତେ ଜଣାପଡ଼ିବନି। ବଟ୍ ଫିର୍ ବି ଆଜି ପୁଣି ଅପଡେଟ୍ ଆସିଗଲା କି ମେ 3 ତାରିଖ ପର୍ଯ୍ୟନ୍ତ ତ ବନ୍ଦୀ ଜୀବନ ବଢ଼ିଲା ଫ୍ରେଣ୍ଡସ୍। ଏହା ହେଲା।
ବନ୍ଦୀ ଜୀବନର ଟେନସନ୍ ଲାଗୁଛି କି ମାନେ କ'ଣ ହବ, ମାନେ ନା ଇଣ୍ଡିଆ ଯାଇ ହେଉଛି।
ହଁ, ମାନେ ମେ 3 ପରେ ବି କ'ଣ ହବ ସେଇଟାର କ୍ଲାରିଟି ଏବେ ନାହିଁ। ହୋପଫୁଲି ଏତିକି ଆମେ ପ୍ରେ କରିବୁ ଯେ ଆଟଲିଷ୍ଟ ଲୋକମାନେ ପୁରା ସମସ୍ତେ ଘରେ ରୁହନ୍ତୁ ଆଉ ଜିନିଷ ମାନେ ନମ୍ବର କମୁ।
କାରଣ ମାନେ ମୁଁ କେବେ ବି ଭାବିନଥିଲି ସତରେ ଚାଇନା ପରିକା, ମାନେ ଆମମାନେ ସବୁ ଦେଖୁ ନ୍ୟୁଜ୍ରେ, ମାନେ ବହୁତ ଶୁଣୁ କି ଏମିତି ଚାଇନାର ଅବସ୍ଥା ହେଇଗଲାଣି, ଏ ହେଇଗଲାଣି, ଏମିତି ଲାଗେ କି ସେଇଠିକାର ଲୋକମାନେ କେମିତି ରହୁଥିବେ।
ସବୁଦିନ ନମ୍ବର ଆକ୍ଚୁଆଲି ବଢୁଛି।
ବଟ୍ ମୋତେ ଲାଗୁଥିଲା ହଁ ଠିକ୍ ଅଛି, ଧୀରେ ଧୀରେ ସିଚୁଏସନ୍ ଠିକ୍ ହେଇଯିବ, ଠିକ୍ ହେଇଯିବ, ଏହା ଭାବିକି ରହୁଥିଲି। ବଟ୍ ଏମିତି ତ ସିଚୁଏସନ୍
ସେମାନଙ୍କର ଚାଇନା ହଉ, ସାଉଥ କୋରିଆ ହଉ, ଆଟଲିଷ୍ଟ ନମ୍ବର ତାଙ୍କର ଡାଉନ୍ ହେଲା। ଏବେ ୟୁଏସ୍ର କେବେ ନମ୍ବର ଡାଉନ୍ ହବ ସେଇଟା ଦେଖିବାର ଅଛି, କାହିଁକିନା ଏବେ ସବୁଦିନ ବଢୁଛି।
ସେଇଟା
ୱାନ୍ସ ଖସିବା ଆରମ୍ଭ କଲେ ମେ ବି ଟିକେ ରିଲାକ୍ସେସନ୍ ମିଳିବ।
ଦେଖାଯାଉ। ହଁ, ମାନେ ଏବେ ମନକୁ ବୁଝେଇକି ରଖିବା ଆଉ ଗୋଟେ ମାସ। ଭାବିଥିଲି ଟିକେ ସବୁ ବନ୍ଦ ହେଇଯାଉ, ଆଟଲିଷ୍ଟ ଟିକେ ବାହାରେ ଟିକେ ୱାକ୍ କରିକି ଆସିବି, ମାନେ
ୱାକ୍ କରି ଯିବା ପାଇଁ ସତରେ ବି ଡର ବି ଲାଗୁଛି।
ୱାକ୍ କରିବା ମାନେ ମୋତେ ଏବେ ଏମିତି ଡର ପଶିଯାଇଛି। ମୋତେ ଲାଗୁଛି ଏତେ ଯଦି ଲୋକ ଘରେ ରହିକି ଯଦି ଏତେ ଫେଲୁଛି, ମାନେ କୋଉଥିପାଇଁ ଫେଲୁଛି, କ'ଣ ପାଇଁ ଫେଲୁଛି?
ହୁଁ।
ତ ମାନେ ଏମିତି ଲାଗୁଛି କି ଏୟାରରେ ଆସିଯାଉଛି କି, ମାନେ ଏମିତି ମାନେ ମୁଣ୍ଡରେ ଆସୁଛି, କିନ୍ତୁ ଏଇଟା ଏୟାର ଇଏ ନୁହଁ।
ନୁହେଁ, ନୁହେଁ, ନୁହେଁ।
ମଝିରେ ଗୋଟେ ମେସେଜ ଆସିଥିଲା, 8 ଆୱାର୍ସ ପାଇଁ ଏୟାରରେ ରୁହେ, 2 ଆୱାର୍ସ ପାଇଁ ଏମିତି ଅବଜେକ୍ଟରେ ରୁହେ, ଏଇ ସବୁ ଜିନିଷ ଆସିଥିଲା।
ଏବେ ସେ ହଁ, ଅବଜେକ୍ଟରେ ତ ରହୁଛି, ସେଇଟା ଇଏ ଅଛି, ଏୟାରବର୍ନ ନୁହଁ ଏପର୍ଯ୍ୟନ୍ତ, କାହିଁକିନା ଏୟାରବର୍ନ ହେଲେ ତ ବହୁତ ହିଁ ପ୍ରୋବ୍ଲେମ ହୁଅନ୍ତା।
ବଟ୍ ବହୁତ ବଟ୍ ଏବେ ସେୟା ଲାଗୁଛି କି ମାନେ କ'ଣ ପାଇଁ ଏମିତି ଏତେ କେମିତି ଇଏ ହେଇଯାଉଛି।
ତ ସେଇ ଜିନିଷ ନା, ସବୁ ଲୋକ ଯୋଉ ଆମେ ନ୍ୟୁଜ୍ ଦେଖୁଛୁ, ଏଲ୍ଏରେ ବିଚ୍ ପଳେଇଥିଲେ ଲାଷ୍ଟ 2 ୱିକ୍ ତଳେ ଆମେ ଦେଖୁଥିଲେ, ରାଇଟ୍? ଲୋକମାନେ ବହୁତ ସାଇକେଲ ଫାଇକେଲ ଧରି।
ହଁ, ଏଇଟା ଗୋଟେ କଥା କହିବା ପାଇଁ ଚାହୁଁଛି, ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି ସେମାନଙ୍କ ପ୍ୟାରେଣ୍ଟସ୍ ମାନେ ବି ସବୁ ରହୁଥିବେ, ବହୁତ ଜଣଙ୍କ ପ୍ୟାରେଣ୍ଟସ୍ ମୋ ଭିଡ଼ିଓ ଦେଖୁଛନ୍ତି। ସେମିତି ନାହିଁ କି ଆମ ଏରିଆରେ ହେଇଛି ବୋଲି ବାକି ଏରିଆରେ ବି ହେଇଥିବ। ସମସ୍ତେ ଭଲରେ ଥିବେ ସେମିତି ନାହିଁ କି ସମସ୍ତଙ୍କ, କାରଣ ବହୁତ ଜଣ ମେସେଜ ହେଇଛି ତ ବି ଅଧିକ ହେଇଛି।
ନ୍ୟୁୟର୍କ ଆଉ ନ୍ୟୁ ଜର୍ସି ସବୁଠୁ ଅଧିକା ହେଇଛି, ଇଭିନ୍ ଆମ ଏରିଆଠୁ ବି ଅଧିକା ସେଠି ହେଇଛି।
ଯେଉଁମାନେ ସେଇଠି ରହୁଛନ୍ତି ସେମାନେ ବି ମୋତେ ସେମାନେ ମୋତେ ଦିନ ରାତି ମେସେଜ ବି କରୁଛନ୍ତି, ରାଇଟ୍ ରିତୁ, ତମେ କେମିତି ଅଛ, ଆମ ସିଚୁଏସନ୍।
ତ ସେମାନଙ୍କ କଥା ଭାବିଲା ବେଳକୁ ଆମେ ପୁରା
ସେମାନେ ବହୁତ କଷ୍ଟରେ ଅଛନ୍ତି, ସେମାନେ ପୁରା, ସେମାନେ ବି ଘରେ ଅଧିକ କଷ୍ଟ, ମାନେ ତାଙ୍କର ତ ଆପଣ ଦେଖିପାରୁଥିବେ କ'ଣ ଅବସ୍ଥା ହେଲାଣି ନ୍ୟୁୟର୍କ ଆଉ ନ୍ୟୁ ଜର୍ସିର ଅବସ୍ଥା।
ଆମଠୁ ବି ସେମାନେ ଅଧିକା କଷ୍ଟରେ ଅଛନ୍ତି। ନ୍ୟୁୟର୍କ
ତ ସେମିତି ଅବସ୍ଥା କାଲିଫର୍ଣ୍ଣିଆରେ ବି ଜଣା ନାହିଁ କ'ଣ ହବ, ଭଗବାନ ଜାଣନ୍ତି, ସେମିତି ନ ହଉ।
ନାଇଁ ନା, ନ ହଉ, ମାନେ କାହା କୋଉଠି ନ ହଉ, ସେ ନ୍ୟୁୟର୍କର ବି ଭଲ ହେଇଯାଉ।
ତ ଅନ୍ୟ କୋଉ ଷ୍ଟେଟ୍ ଆଉ କୋଉଠି ବି ଏତେ ହେଇନି, ଏତେ ହେଇନି।
ମାନେ ନ୍ୟୁୟର୍କର ବି ଭଲ ହେଇଯାଉ, କାହିଁକିନା କିନ୍ତୁ ସବୁ ଜାଗାରେ ହେଇଗଲେନି, ମାନେ 1500, 2000, 4000, 5000, ମାନେ ଏମିତି ସବୁ ଜାଗାରେ ସବୁ ଷ୍ଟେଟ୍ରେ।
ଏବେ କ'ଣ ଆସିଛି ନ୍ୟୁଜ୍? କ'ଣ ଗୋଟେ ହସ୍ପିଟାଲ କ'ଣ ଗୋଟେ ପଢ଼ୁଥିଲ, ରାଇଟ୍ ତୁମେ?
କିଛି ନାହିଁ, ସେମ୍ ସେଲ୍ଟର ଇନ୍ ପ୍ଲେସ୍ ଲାଗୁ। ତମର ଯୋଉ ଡଗ୍ ପାର୍କ ଫାର୍କ ଯଦି କିଛି ଗୋଟେ ଖୋଲା ଥିଲା ଆଗରୁ, ସେଗୁଡ଼ା ବନ୍ଦ କରିଦେଇଛନ୍ତି। ଡଗ୍ ପାର୍କ ଫାର୍କ ନାହିଁ। ତମେ ଯଦି ମାନେ ଏମିତି ବଲ୍ ଫଲ୍ ଥ୍ରୋ କରି ଖେଳା ଖୋଳି ବି ବନ୍ଦ। ଯଦି ହଁ ଫ୍ୟାମିଲି ଖେଳୁଛ ତାହେଲେ ଅଲଗା କଥା। ମାନେ ଏମିତି ସବୁ ଡିଟେଲ ଲେଖା ହେଇଛି। ଆଉ ତ ଓଭରଅଲ୍ ସେଇ ସେମ୍ ଜିନିଷ, ବାହାରକୁ ଆପଣ ଏସେନ୍ସିଆଲ ଜିନିଷ ପାଇଁ ଖାଲି ବାହାରି ପାରିବେ। ଏସେନ୍ସିଆଲ ଜିନିଷ ମାନେ ମେଡ଼ିସିନ ଆଣିବା ପାଇଁ, ନହେଲେ ହସ୍ପିଟାଲ ଯିବା ପାଇଁ, ନହେଲେ ଗ୍ରୋସରୀ ଆଉ ଇଏ ଆଣିବା ପାଇଁ। That two ଆମେ ଶୁଣୁଛୁ ଯେ ଗ୍ରୋସରୀରେ ବି ବହୁତ ଚେକ୍ କରୁଛନ୍ତି, ସତରେ ତମେ ଗ୍ରୋସରୀ ଆଣିବା ପାଇଁ ଯାଉଛ ନା ମାନେ ଏମିତି ହିଁ ମାନେ ତ ରଖିବା ଭିଡ଼ିଓ।
ତ ଫ୍ରେଣ୍ଡସ୍, ଲାଷ୍ଟରେ ଏତିକି ଖାଲି କହୁଛି, ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି ତାଙ୍କ ପ୍ୟାରେଣ୍ଟସ୍ ମାନେ ପ୍ଲିଜ୍ ଟେନସନ୍ ନେବେନି, କାରଣ ସବୁର ସିଚୁଏସନ୍ ସବୁ ଜାଗାର ଅଲଗା।
ହଁ, ଆମମାନେ ଆଟଲିଷ୍ଟ ମୁଁ ଭାବୁଛି ଇଣ୍ଡିଆନ ମାନେ ଆମର ଆମମାନେ ଭିତରେ ରହିକି ଚେଷ୍ଟା କରୁଛୁ କି ଭିତରେ ରହୁଛୁ।
ଯେଉଁ ଏରିଆରେ ମୁଁ ସେଇଥିପାଇଁ ଏସବୁ ଭିଡ଼ିଓ ବନଉନଥିଲି। ଲାଷ୍ଟ 2-3 ଦିନ ହେଲାଣି ମୋତେ ବହୁତ ଜଣ ପଚାରୁଥିଲେ କରୋନା ଅପଡ଼େଟ୍ ଦେଉନାହାନ୍ତି କାହିଁକି, ଦେଉନାହାନ୍ତି କାହିଁକି? ତ ମୋତେ ନିଜକୁ ହିଁ ମୁଁ ନିଜେ ହିଁ ସେମିତି ମୋତେ ଚାହୁଁଥିଲି କି ମୁଁ ଅଲଗା ଆଡ଼େ ରୁହେ, ତାକି ମୋ ମାଇଣ୍ଡ ଅଲଗା ଆଡ଼େ ଯାଉ।
ଅଲଗା କିଛି କଥା।
ବଟ୍ ତ ଠିକ୍ ଅଛି ଫ୍ରେଣ୍ଡସ୍, ରଖୁଛୁ। ଯଦି ମୁଁ କିଛି ଖାଇବା ବନେଇଲି ତ ମୁଁ ଆପଣମାନଙ୍କୁ ଦେଖେଇବି। ଠିକ୍ ଅଛି, ରହିଲି, ବାଏ।
ଟାଟା। ଶୀତ लगता है, दरवाजा बंद कर दो ना।
ମୁଁ ଯାଇକି ମନ ଦୁଃଖରେ ସେପଟେ ବସିଥିଲି, ତାଙ୍କର ଅଫିସ୍ କାମ ସାରିକି ତାଙ୍କର ବସିକି ସେ ଗୀତ ଗାଉଛନ୍ତି। ଟିକେ ଗାଅ, ଟିକେ ସମସ୍ତେ ଶୁଣିବେ। ଗାଅ, କ'ଣ ଗାଉଥିଲ?
ଶୀତ କାଚ।
ନା ନା, କ'ଣ ଗୋଟେ ଗାଉଥିଲ, ଗାଅ ନା।
ଆରେ ସେଇଟା ମୁଁ ମୁଁ ସେ ଗୀତଟା ଏବେ ବାହାର କଲି।
ଗାଅ ଟିକେ। କ'ଣ?
ମୁଁ ଏମିତି
ଫିର୍ ବି କ'ଣ ଶୀତ?
ସେଟା ଗୀତ ନୁହଁ।
କହୁନ, ତମେ କୁହ, ମୁଁ ଜାଣିନି କି ସେଟା ଗୀତ ନାହିଁ ବୋଲି, କୁହ।
ହୋସ୍। କଣ?
କ'ଣ ଟିକେ ଦିଲେ।
ଏମିତି କବି ମାନେ ଏମିତି ଗାଆନ୍ତିନି, ତାଙ୍କ ପାଇଁ ଦରକାର।
ତ ଠିକ୍ ଅଛି ଫ୍ରେଣ୍ଡସ୍, କହିଲେ ମୋତେ ଭୋକ ହେଉଛି, ଜଲ୍ଦି ଖାଇବା ବନାଅ, ମୋର ଜମା ବି ମନ ଲାଗୁନି ମାନେ କିଛି କରିବା ପାଇଁ। ଯାଉଛି ଟିକେ କ୍ଷୀରି କରିବି, କାରଣ ଆଉ ତ କିଛି ଖାଇବୁନି ଆମେମାନେ। ତ ସିମେଇ କ୍ଷୀରି କରୁଛି। ଯେଉଁମାନେ ସିମେଇ କ୍ଷୀରିର ପ୍ରୋସେସ୍ ଦେଖିବା ପାଇଁ ଯେଉଁମାନଙ୍କୁ ଇଚ୍ଛା, ତ ସେମାନେ ଦେଖିପାରନ୍ତି ସିମେଇ କ୍ଷୀରି ପ୍ରୋସେସ୍।
ତମେ ଏମିତି କହିଲେ କେମିତି ଲୋକମାନେ ଦେଖିବେ? ଜୋଶ ଦେଇକି।
ଜୋସ୍ ଆସୁନି ଆଜି ମୋର ଭିଡ଼ିଓରେ। ତ ଫ୍ରେଣ୍ଡ, ସିମେଇ କ୍ଷୀରି ପାଇଁ ମୁଁ କରେଇରେ 2 ଟି ସ୍ପୁନ୍ ଏବେ ଘିଅ ପକାଉଛି। ଘିଅଟା ଟିକେ ଗରମ ହେଇସାରିଲାଣି। ତ ଆପଣ ଦେଖିପାରୁଥିବେ, ମୁଁ ଏଇଠି କିଛି କାଜୁ, କିସମିସ୍ ଆଉ ପିସ୍ତା ପକାଇକି ତାକୁ ଭାଜି ନେବି। କାଜୁ ବି ସରି ଆସିଲାଣି, ସେଥିପାଇଁ ଅଳ୍ପ ହିଁ କାଜୁ ପକାଇଛି। ତ ତାକୁ ଭାଜି ନେବି, ଟିକେ କଲର୍ ଆସିଲା ପରେ ତାକୁ କାଢ଼ି ନେବା, ଠିକ୍ ଅଛି। ତ ଆପଣ ଦେଖିପାରୁଥିବେ କାଜୁ ହେଇସାରିଲାଣି, ତ ତାକୁ ମୁଁ ଏବେ କାଢ଼ି ନେଉଛି। ତାପରେ ମୁଁ ଏଇଠି ସିମେଇ ପକାଇକି ତାକୁ, ଏଇଟା ରୋଷ୍ଟେଡ଼୍ ସିମେଇ, ଫିର୍ ବି ମୁଁ ଟିକେ ଘିଅରେ ଭାଜି ନେଉଛି ତାକି ତା'ର ବାସ୍ନାଟା ଭଲ ଆସିବ। ସେଥିପାଇଁ ଅଳ୍ପ ଟିକେ ଭାଜିବି, କାରଣ ଏଇଟା ରୋଷ୍ଟେଡ଼୍, ସେଥିପାଇଁ ଅଳ୍ପ ଟିକେ ନାକୁ ଭାଜିକି ତାକୁ ଯାଉଛି ଏବେ ପ୍ଲେଟ୍ରେ କାଢ଼ି ନେବି। ତାପରେ ଏଇଥିରେ ମୁଁ ଏବେ ହାଫ୍ ଲିଟର ଉପରେ କ୍ଷୀର ପକାଇଛି, ମାନେ 1 ଲିଟର ପାଖାପାଖି କ୍ଷୀର ପକାଇଲି ଆଉ ଟିକେ 1 କପ୍ ପାଣି ପକାଇଲି, କାରଣ ପୁରା କ୍ଷୀରରେ କଲେ ବି ଲାଗିଯିବ, ବେଶୀ ମୋଟା ମୋଟା ହେଇଯିବ। ତ ସେଥିପାଇଁ ପାଣି ଟିକେ ପକାଇକି ତାକୁ ଟିକେ ତଳୁ ଏମିତି ଚଲେଇବେ ତାକି ସେଇଟା ନ ଲାଗୁ। କ୍ଷୀରଟା ଫୁଟି ସାରିଥିଲା, ସେଥିପାଇଁ ମୁଁ ଏଇଠି ସେଇ ଯେଉଁ ସିମେଇ ଭାଜିକି ରଖିଥିଲି ସେଟା ଏବେ ପକାଇ ଦେଉଛି। ତାକୁ ଭଲସେ ଏବେ ଚଲେଇଦେଲି। ଚଲେଇକି କଭର୍ ବନ୍ଦ କରିକି ସିମେଇ ସିଝିବା ପାଇଁ ଟିକେ ଛାଡ଼ି ନେବା। ତ ଏବେ 3 ମିନିଟ୍ ଖଣ୍ଡେ ହେଇସାରିଲାଣି। ତ ଆପଣ ଦେଖିପାରୁଥିବେ ସିମେଇଟା ବହୁତ ଭଲସେ ଫୁଟି ଆସିଲାଣି। ତାପରେ ମୁଁ ଯେଉଁ ଏଇଠି କାଜୁ, କିସମିସ୍ ଆଉ ପିସ୍ତାକୁ ଭାଜିକି ରଖିଥିଲି ତାକୁ ପକାଇ ନେଉଛି। ତାପରେ ତାକୁ ଟିକେ ଭଲସେ ଚଲେଇବି। ପୁଣି ଆଉ ଟିକେ 2-3 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ଛାଡ଼ି ଦେଇଥିଲି। ତ ଆପଣ ଦେଖିପାରୁଥିବେ ସିମେଇଟା ହେଇସାରିଲାଣି। ଆଉ 2-3 ମିନିଟ୍ ପରେ ମୁଁ ଗ୍ୟାସ୍ ଅଫ୍ କରିନେବି। ତ ମୁଁ ଗ୍ୟାସ୍ ଅଫ୍ କରିଦେଉଛି। ଆପଣ ଦେଖିପାରୁଥିବେ ସିମେଇ ଆମ ବନିକି ରେଡ଼ି ହେଇଯାଇଛି ପୁରା। ବହୁତ ଟେଷ୍ଟି ହେଇଛି। ଆପଣମାନେ କମେଣ୍ଟ କରି ଜଣେଇବେ କେମିତି ଲାଗିଲା। ତ ଫ୍ରେଣ୍ଡସ୍, ମୋର କ୍ଷୀରି ବନା ସରିଲା, ତ ମୁଁ ଯାଉଛି, ସେ ଖାଇବ। ଖାଇବ ଏବେ?
ହଁ।
ଆସ। ସେ ନ୍ୟୁଜ୍ ବସିକି ଦେଖୁଥିଲେ, ଯାଇକି ଖାଇବେ।
ନାଇଁ, ବାର।
ହଁ,
ହଁ।
କ'ଣ? ତ ରଖିଦେବା ଭିଡ଼ିଓଟା ଏଠି।
ହୁଁ।
ହୁଁ, ଆଉ ତ କିଛି କପି ହେବାର ନାହିଁ, ରଖିଦେବା।
ନାଇଁ।
ହଁ, ଆଜି ମୁଁ ଖାଲି ୱିଶ୍ କରିଦିଏ ଆପଣମାନଙ୍କୁ ସମସ୍ତଙ୍କୁ ହାପି ଉତ୍କଳ ଦିବସ।
ହାପି ଉତ୍କଳ ଦିବସ।
ସେଟା ଟିକେ ମ୍ୟୁଟ୍ କରିଦିଅ ନା। ତ ସେୟା ଫ୍ରେଣ୍ଡସ୍, ହାପି ଉତ୍କଳ ଦିବସ। ଜାଣିଛି ଓଡ଼ିଶାରେ ବି ତ କେମିତି ସେମିତି କିଛି ବେଶୀ ଆଜି ସେଲିବ୍ରେଟ୍ ହେବନି। ଆଉ ଏଇଠି ବି ୟୁଏସ୍ରେ ବି ସେଲିବ୍ରେଟ୍ ହୁଏ, ଗୋଟେ ଓଡ଼ିଆ ଦିବସ କହିକି ଗୋଟେ କରନ୍ତି। ଉତ୍କଳ ଦିବସରେ ତ କରନ୍ତିନି ସେମାନେ, ଏମିତି ଗୋଟେ ଅଲଗା ଦିନରେ କରନ୍ତି, ଯେଉଁଥିରେ କି ଆସିଥିଲା ବହୁତ ସାରା ଭିଡ଼ିଓସ୍ ବନେଇବା ପାଇଁ, ତ ହେଇପାରିଲାନି। ସେଇ ନ୍ୟୁଜ୍ ଫ୍ୟୁଜ୍ ପାଇଁ ସବୁ ଭିଡ଼ିଓସ୍ ବନେଇଥାନ୍ତେ।
କରିହବନି। ନାଇଁ, ମାନେ କଣ ଭର୍ଚୁଆଲ ଉତ୍କଳ ଦିବସ ଏବେ ଗୋଟେ କରିବ ବୋଲି କହୁଛନ୍ତି କଣ, କିନ୍ତୁ ଭର୍ଚୁଆଲ ଉତ୍କଳ ଦିବସ ନା ଏମିତି ଖାଲି ୱିଶ ମାନେ ସେମିତି।
କରିବେ। କେମିତି ଘରୁ ରହିକି କେମିତି ତ କ'ଣ ସେମିତି କିଛି। ତ ଠିକ୍ ଅଛି ଫ୍ରେଣ୍ଡସ୍, ରଖୁଛି ଆଜିର ଭିଡ଼ିଓସଟି ଏଇଠି ରଖୁଛି। ଜାଣିଛି ଆପଣମାନଙ୍କୁ କେମିତି କ'ଣ ଲାଗିଥିବ ଜାଣିନି ଆଜିର ଭିଡ଼ିଓ। ଠିକ୍ ଅଛି ଫ୍ରେଣ୍ଡସ୍, ରହିଲି। ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ ନିଜର କେୟାର କରନ୍ତୁ, ଆମମାନେ ବି ନିଜର କେୟାର କରୁଛୁ। ସମସ୍ତେ ମିଶିକି ଠାକୁରଙ୍କୁ ଡାକନ୍ତୁ। ପ୍ରାର୍ଥନାର ବହୁତ ଶକ୍ତି ଥାଏ, ଏତିକି ମୁଁ ଜାଣିଛି। ଛୁଆବେଳେ ଆମ ସ୍କୁଲରେ ସବୁବେଳେ କୁହନ୍ତି ପ୍ରାର୍ଥନାର ଶକ୍ତି ବହୁତ ହିଁ ଥାଏ। ତ ସମସ୍ତେ ମିଶିକି ଯଦି ଆମମାନେ ପ୍ରାର୍ଥନା କରିବା ହୁଏ, ତ ଏଇ ଜିନିଷଟା ଦୂରେଇ ଯାଇପାରେ। ବହୁତ ଶୀଘ୍ର ଖୁସି ଆସିବ ସମସ୍ତଙ୍କ ଲାଇଫ୍ରେ। ହଁ, ଏତିକି ହିଁ କହିବି, ଆଉ କିଛି କହିବ? Bye bye.
ନା।
Bye bye friend, ସମସ୍ତଙ୍କୁ bye bye, love you guys.